ପାହାଡ଼ ସେପାରିର ଚିକିତ୍ସା, ପାହାଡ଼ ଚଢ଼ିଲେ, ସ୍ୱାସ୍ଥ୍ୟ ସେବା ଯୋଗାଇ ଫେରିଲେ। ମାଓ ଇଲାକାରେ ଗାଁ ଗଣ୍ଡା ଯାଇ କରୋନା ପରୀକ୍ଷା କଲେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଖଟୁଆପଦର ପାହାଡ଼ି ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ କ୍ୟାମ୍ପ କରିଛି ମାଥିଲି ମେଡିକାଲ ଟିମ୍। ସ୍ୱତନ୍ତ୍ର 12 ଜଣିଆ ସ୍ୱାସ୍ଥ୍ୟ ଟିମ୍ 12 କିଲୋମିଟର ପାଦଚଲା ପାହାଡ଼ି ରାସ୍ତାରେ ଘଞ୍ଚ ଜଙ୍ଗଲ ଅତିକ୍ରମ କରି ଖଟୁଆପଦର ଗାଁରେ ପହଞ୍ଚିଥିଲେ। ସେଠାରେ ଗାଁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ କରୋନା ପରୀକ୍ଷା ମଧ୍ୟ କରାଯାଇଛି। ତେବେ ସମସ୍ତ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ଏଥିରେ ମ୍ୟାଲେରିଆରେ ଆକ୍ରାନ୍ତ ଦୁଇ ଗ୍ରାମବାସୀ କେବଳ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ରୋଗରେ ପୀଡ଼ିତଙ୍କୁ ମାଗଣା ଔଷଧ ଯୋଗାଇଛି ସ୍ୱାସ୍ଥ୍ୟ ଟିମ୍। ମାଥିଲି ସବ୍ ଡିଭିଜନ ମେଡିକାଲର ଭାରପ୍ରାପ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଗାଁରେ ପହଞ୍ଚିଥିଲା ଏହି ଟିମ୍। କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲା, ସଜାଗ କରିଥିଲା ଏବଂ ତା ସହିତ ଗାଁ ଲୋକମାନେ କିଭଳି ଭାବରେ ପରସ୍ପରଠାରୁ ସାମାଜିକ ଦୂରତା ବଜାୟ ରଖିବେ ଏ ବାବଦରେ କୁହାଯାଇଥିଲା। ତା ସହିତ ମାସ୍କ ବ୍ୟବହାର କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲା ଏହି ସ୍ୱାସ୍ଥ୍ୟ ଟିମ୍।
12 ଜଣିଆ ମେଡ଼ିକାଲ ଟିମ୍ ଯାଇଥିଲୁ। ଯେହେତୁ ଘାଟି ଅଞ୍ଚଳର ଲୋକମାନେ ଜେନେରାଲି ତଳକୁ ଆସନ୍ତିନି, ତ ଆମର ସେମାନଙ୍କର ଚିକିତ୍ସା ପାଇଁ ଆମେ ଏମିତି ମଝିରେ ମଝିରେ କ୍ୟାମ୍ପ କରୁ। ସେଥିପାଇଁ ଆମେ ସାଲିମି ଜିପି ଅଣ୍ଡରରେ ଯେଉଁଟା କଦାବାଟା ଅଛି, ସେଠୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ଏରାଉଣ୍ଡ 12, 10ରୁ 12 କିଲୋମିଟରର ପାହାଡ଼ ଜଙ୍ଗଲ ଏରିଆ ଦେଇ ଆମେ ଯାଇଥିଲୁ ଆଗକୁ। ତ ଜଣେ ଗାଇଡ଼ ଥ୍ରୋରେ ଆମେ ଯାଇଥିଲୁ, ସେଇ ଜାଗାରେ ପହଞ୍ଚିଥିଲୁ। ସେଠି ପହଞ୍ଚିଲା ବେଳକୁ ସେଠି ଆରାଉଣ୍ଡ 70 ଟୁ 80 ଲୋକ ରହିଥିଲେ, ଯେଉଁମାନଙ୍କର ଆମେ ବିଭିନ୍ନ ଚିକିତ୍ସା କରିଥିଲୁ। ସେଠି ଆମର ମେନଲି ଦମନ କାର୍ଯ୍ୟକ୍ରମ, ମମତା ଦିବସ, ଇମ୍ୟୁନାଇଜେସନ ସେସନ୍ ଆଉ କୋଭିଡ ଟେଷ୍ଟିଂ ବି ଆମର ହେଇଥିଲା, ଯେଉଁଥିରେ ଆମେ 10 ଜଣଙ୍କର କୋଭିଡ ଟେଷ୍ଟ କରିଥିଲୁ, ସେମାନଙ୍କର ସବୁ ନେଗେଟିଭ ଥିଲା। ଆଉ ଆମେ ମ୍ୟାଲେରିଆ, ଯେହେତୁ ମ୍ୟାଲେରିଆ ପ୍ରବଳ ଅଞ୍ଚଳ, ମ୍ୟାଲେରିଆରେ ଆମର ତିନୋଟି ପଜିଟିଭ ଆସିଲା ପରେ ତା ଯେଉଁଟା ଏସିମ୍ପଟୋମେଟିକ୍ ମ୍ୟାଲେରିଆ ଥିଲା, ତ ସେମାନଙ୍କୁ ଆମେ ରେଡ଼ିକାଲ ଟ୍ରିଟମେଣ୍ଟ ଦେଇଥିଲୁ ପ୍ରାଇମାକୁଇନ୍ ଆଉ ଏସିଟି କିଟ୍ ଦ୍ୱାରା। ବାକି ଅନ୍ୟାନ୍ୟ ଚର୍ମଜନିତ ରୋଗ, ଘା ଆଉ ବିଭିନ୍ନ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଲୋକଙ୍କୁ ମଧ୍ୟ ଆମେ ମାଗଣାରେ ମେଡ଼ିସିନ ପ୍ରଦାନ କରିଥିଲୁ।
ଆମ ପ୍ରତିନିଧି ବସନ୍ତ ସକରିଆ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ବସନ୍ତ, ଯଦି ଆମେ ଦେଖିବା, ଯେଭଳି ଭାବରେ ସହରାଞ୍ଚଳରୁ ଅନେକ ଚିତ୍ର ସାମ୍ନାକୁ ଆସିଛି, କେଉଁଭଳି ଭାବରେ ମାନେ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଠିକ୍ ଭାବରେ ମିଳିପାରୁନାହିଁ, କିନ୍ତୁ ଯେଉଁ ଚିତ୍ର ଆସିଛି ଉପାନ୍ତ ଅଞ୍ଚଳରୁ ପାହାଡ଼ ଚଢ଼ିକି ଯାଇଛନ୍ତି ସ୍ୱାସ୍ଥ୍ୟ କର୍ମୀମାନେ, ପାହାଡ଼ ଚଢ଼ିଛନ୍ତି, ପାଖାପାଖି 10ରୁ 12 କିଲୋମିଟର ରାସ୍ତା ସେମାନେ ଅତିକ୍ରମ କରିଛନ୍ତି, ଗାଁରେ ପହଞ୍ଚିଛନ୍ତି, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି, କରୋନା ଟେଷ୍ଟ କରାଯାଇଛି, କାହାର ମଧ୍ୟ କରୋନା ପଜିଟିଭ ଆସିନାହିଁ, କିନ୍ତୁ ଏହାର ଭିତରେ ଦୁଇ ଜଣ ବ୍ୟକ୍ତି ମ୍ୟାଲେରିଆରେ ପୀଡ଼ିତ ଥିବା ଜଣାପଡୁଛି। କିନ୍ତୁ ସ୍ୱାସ୍ଥ୍ୟର ଯେଉଁ ଟିମ୍ ରହୁଛି ବା ସ୍ୱାସ୍ଥ୍ୟ କର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି ତାହା ନିହାତି ରୂପେ ପ୍ରଶଂସାଯୋଗ୍ୟ।
ନିହାତି ଭାବରେ ସୌମ୍ୟା, ଏହା ଏକ ପ୍ରଶଂସାଯୋଗ୍ୟ କାମ। ନିଜ ଆଗ୍ରହରେ ଯେ ମାଥିଲି ଏସଡିଏସ୍ ର ଡାକ୍ତର ରହିଛନ୍ତି ଅମୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଗୁଗାପଦର ପାହାଡି ଅଞ୍ଚଳରେ ଯାଇ ସ୍ୱାସ୍ଥ୍ୟ ସେବା ଯୋଗେଇକି ଫେରିଛନ୍ତି। ତେବେ ଯାହା ସୌମ୍ୟା, ଆପଣ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କେମିତି ଆବୁଡା ଖାବୁଡା ରାସ୍ତା, ଜଙ୍ଗଲିଆ ରାସ୍ତା, ପାହାଡି ରାସ୍ତାକୁ ଧୀରେ ଧୀରେ ସେମାନେ ଅତିକ୍ରମ କରି ଯାଉଛନ୍ତି। ମନରେ ମଧ୍ୟ ଭୟ ରହିଛି, ଯେହେତୁ ଦୁର୍ଗମ ନକ୍ସଲ ପ୍ରବଣ ଅଞ୍ଚଳ, ସେଠାରେ ପହଞ୍ଚିବା ଏକ ପ୍ରକାର ମୁସ୍କିଲ ମଧ୍ୟ ହୋଇପଡ଼ିଥାଏ। କିନ୍ତୁ ସ୍ୱାସ୍ଥ୍ୟର ଟିମ୍ କୌଣସି ସଦସ୍ୟ ମଧ୍ୟ ସେମାନେ ହାରି ନାହାନ୍ତି, ମନୋବଳ ରକ୍ଷା କରି ଆଗକୁ ମାଡ଼ିଛନ୍ତି ଏବଂ ଶେଷରେ ଖଟୁଆପଦର ଗାଁରେ ଯାଇ ପହଞ୍ଚିଛନ୍ତି। ସେଠାରେ ଏକ ପ୍ରକାର ମଧ୍ୟ କ୍ୟାମ୍ପ ବସାଇଛନ୍ତି, ଲୋକଙ୍କୁ ସଚେତନତା କରିଛନ୍ତି। ଏହା ସହିତ ଯେହେତୁ କରୋନା ମହାମାରୀ ସବୁଆଡେ ବ୍ୟାପିଛି, ଗାଁ ଗଣ୍ଡା ମଧ୍ୟ ମୁହାଁ ହଉଛି, ସେଥିଲାଗି ଏଇ ଟିମ୍ର ସଦସ୍ୟମାନେ ସେଠାରେ ମଧ୍ୟ କରୋନା ଟେଷ୍ଟ କରିଛନ୍ତି, କିନ୍ତୁ କୌଣସି ଲୋକଙ୍କର କରୋନା ରିପୋର୍ଟ ପଜିଟିଭ ଆସିନାହିଁ, ସମସ୍ତଙ୍କର ରିପୋର୍ଟ ନେଗେଟିଭ ରହିଛି। ଏହା ସହିତ ଲୋକଙ୍କୁ ମାସ୍କ ମଧ୍ୟ ସେଠାରେ ବଣ୍ଟନ କରିଛନ୍ତି। ଆପଣ ଜାଣିଥିବେ ସୌମ୍ୟା, ମା ଯେହେତୁ ମାଓ ଦୁର୍ଗ ଅଞ୍ଚଳ, ମାଓବାଦୀଙ୍କ ଭୟରେ ତଳକୁ ଆସନ୍ତି ନାହିଁ ସେଠାକାର ଗ୍ରାମବାସୀ। ସେଥିଲାଗି ପ୍ରତ୍ୟେକ ଥର ମାସ ମାସକୁ ମାଥିଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏପରି ପଦକ୍ଷେପ ନିଆଯାଇଛି। କିଛି ଦିନ ତଳେ ତୁଳସୀ ଘାଟି ଅଞ୍ଚଳରେ ମଧ୍ୟ ଡାକ୍ତରୀ ଦଳ ପହଞ୍ଚିଥିଲେ ଏବଂ ଲୋକଙ୍କୁ ସେବା ଯୋଗାଇ ଏମାନେ ଫେରିଥିଲେ। ସୌମ୍ୟା।
ନିହାତି ରୂପେ ବସନ୍ତ, ଆପଣ ଯେଉଁ ଭାବେ ଆଲୋଚନା କରୁଛନ୍ତି, ପାହାଡ଼ି ସେପାରରେ ଚିକିତ୍ସା କରାଯାଇଛି ଏବଂ ପାଖାପାଖି 10ରୁ 12 କିଲୋମିଟର ରାସ୍ତା ଚାଲିଛନ୍ତି ସ୍ୱାସ୍ଥ୍ୟକର୍ମୀ, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଛନ୍ତି। କିନ୍ତୁ କରୋନା ସମୟରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟକର୍ମୀମାନେ କାର୍ଯ୍ୟ କରିଛନ୍ତି ଏବଂ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ପାଖକୁ ଯାଇଛନ୍ତି, ସେମାନଙ୍କର କରୋନା ଟେଷ୍ଟ କରିଛନ୍ତି, ସେମାନଙ୍କୁ ସଚେତନ କରିଛନ୍ତି, ସାମାଜିକ ଦୂରତା ବଜାୟ ରଖିବା ପାଇଁ କହିଛନ୍ତି, ତା ସହିତ ମାସ୍କ ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଏହା କି ପ୍ରକାର ବାର୍ତ୍ତା ବହନ କରୁଛି?
ଦେଖନ୍ତୁ, ଏକ ପ୍ରକାର ପ୍ରେରଣାଦାୟୀ, ହ୍ୟାଲୋ, ଦେଖନ୍ତୁ, ଏକ ପ୍ରକାର ପ୍ରେରଣାଦାୟୀ ଖବର। ଯେହେତୁ ଏକ ପ୍ରକାର ସହର ଅଞ୍ଚଳରେ ଡାକ୍ତର ସେବା ନେଇକି ସବୁ ସମୟରେ ଅବହେଳାର ପ୍ରତିଛବି ଆସିଥାଏ, କିନ୍ତୁ ଏହି ଚିତ୍ର ଦେଖିଲେ ପ୍ରକୃତ ଡାକ୍ତର ଏଇଠି ହିଁ ଜଣାପଡ଼ିଯାଉଛି, ଯେହେତୁ ସେମାନେ ପାହାଡ଼ ଚଢ଼ିଛନ୍ତି ଏବଂ ଲୋକଙ୍କୁ ସଠିକ ଭାବରେ ସେବା ଯୋଗାଇ ସେମାନେ ଫେରିଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ଭାବରେ ପ୍ରଶଂସନୀୟ କାମ ସୌମ୍ୟା, ଏବଂ ତାଙ୍କୁ ସାଧାରଣ ମଧ୍ୟ ପ୍ରଶଂସା କରାଯାଇଛି। ତେବେ ଡାକ୍ତର ଯିଏ ରହିଛନ୍ତି ଅମେୟ କୁମାର ସ୍ୱାଇଁ, ତାଙ୍କ ନେତୃତ୍ୱରେ ମେଡିକାଲର ଯେ ମ୍ୟାଲେରିଆର ଅମୂଲ୍ୟ ରତ୍ନ ଦାସ, ଆଉ ଯିଏ ପୁରୁଷ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସୁରେଶ ପୂଜାରୀ ଏବଂ ଅନ୍ୟ ଜଣେ ଆଶା ଅଙ୍ଗନବାଡି ଦିଦି, ଏମାନେ ସମସ୍ତେ ମିଳିମିଶି 12 ଜଣିଆ ଟିମ୍ ହେଇ ଗାଁରେ ପହଞ୍ଚିଥିଲେ ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଫେରିଛନ୍ତି। ତେବେ ନିହାତି ଭାବରେ ସାଧାରଣରେ ମଧ୍ୟ ଏକ ପ୍ରଶଂସନୀୟ କାମ ବୋଲି ମଧ୍ୟ ଅଞ୍ଚଳରେ ଚର୍ଚ୍ଚା ସାଉଁଟିଛନ୍ତି। ସୌମ୍ୟା।
ନିହାତି ରୂପେ ଏ ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଁଟିଛି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ଏହି ଉଦ୍ୟମକୁ ସବୁଆଡ଼େ ପ୍ରଶଂସା କରାଯାଉଛି। କିଭଳି ଭାବରେ ପାହାଡ଼ ଚଢ଼ି ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି ଏହି ଆଦିବାସୀ ଲୋକମାନଙ୍କୁ। ତା ସହିତ ବଡ଼ କଥା ହେଉଛି କି କରୋନା ସମୟରେ ସେମାନଙ୍କର କରୋନା ଟେଷ୍ଟ କରିବା ସହିତ ସେମାନଙ୍କୁ ସଚେତନ କରିଛନ୍ତି, କିଭଳି ଭାବରେ ସେମାନେ ସଚେତନ ରହିପାରିବେ ତାକୁ ନେଇ ମଧ୍ୟ ଏକ ବଡ଼ ଭଲ ବାର୍ତ୍ତା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କ ତମାମ ସୂଚନା ପାଇଁ।